ନୂଆଖାଇରେ ବ୍ୟାଙ୍କ ବନ୍ଦ। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବାକୁ ଘୋଷଣା ହୋଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ବ୍ୟାଙ୍କ ବନ୍ଦ ରଖାଯିବାକୁ ଘୋଷଣା କରିଛି ରାଜସ୍ୱ ବିଭାଗ, ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ହସ୍ତଗତ ହେଉଛି। ନୂଆଖାଇକୁ ନେଇ ଛୁଟିର ଦାବି ଲଗାତାର ଭାବରେ ପଶ୍ଚିମ ଓଡ଼ିଶାର ଅଧିବାସୀଙ୍କ ତରଫରୁ କରାଯାଉଥିଲା ଏବଂ ପଶ୍ଚିମ ଓଡ଼ିଶାବାସୀ ଏହାକୁ ନେଇ ଦାବି କରୁଥିଲେ ଯେ ନୂଆଖାଇରେ ଏକାଧିକ ଦିନ ଛୁଟି ଦିଆଯାଉ, ଯେହେତୁ ଏ ପର୍ବକୁ ସମସ୍ତେ ଏକ ସଙ୍ଗରେ ପାଳନ କରନ୍ତି, ସମସ୍ତେ ଘରକୁ ଆସନ୍ତି, ନୂଆ ଖାଆନ୍ତି ସାଥିରେ ବସି। ତ ଏବେ ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ନୂଆଖାଇରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବାକୁ ଘୋଷଣା କରାଯାଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାର କରିଛନ୍ତି ଘୋଷଣା। ରାଜ୍ୟରେ ବ୍ୟାଙ୍କ ବନ୍ଦ ରଖାଯିବାକୁ ରାଜସ୍ୱ ବିଭାଗ ଘୋଷଣା କରିଛି। ନୂଆଖାଇରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ବନ୍ଦ ରଖାଯିବାକୁ ଏ ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ବ୍ୟାଙ୍କ ବନ୍ଦ ରଖାଯିବାକୁ ରାଜସ୍ୱ ବିଭାଗ ତରଫରୁ ଏ ଘୋଷଣା ସାମ୍ନାକୁ ଆସିଛି। ଅର୍ଥାତ୍ ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବାକୁ ଏ ଘୋଷଣା। ନୂଆଖାଇରେ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ରାଜ୍ୟରେ ବ୍ୟାଙ୍କ ବନ୍ଦର ଘୋଷଣା ରାଜସ୍ୱ ବିଭାଗ ତରଫରୁ କରାଯାଇଛି।